ମଦକୁ ନେଇ ବିଧାନସଭାରେ ବିଜେଡି ବିଧାୟକ କଲେ ତୁମୁଳକାଣ୍ଡ। ଦୁଇ ବିଧାୟକ ମାଧବ ଧଡ଼ା, ରୋମାଞ୍ଚ ବିଶ୍ୱାଳ ଚଢ଼ିଗଲେ ବାଚସ୍ପତିଙ୍କ ପୋଡିୟମ ଉପରେ। ଆଉ ଜଣେ ବିଧାୟକ ସିଡ଼ି ବାଟେ ବାଚସ୍ପତିଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ। ବିଧାନସଭାରେ ପ୍ରତିବାଦର ନୂଆ ତରିକାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ମାଙ୍କୁ ସମ୍ମାନ କହି 24 ବର୍ଷ ଶାସନ କଲା ପରେ ଏହା କି ସମ୍ମାନ? ସବୁ ଗଣତନ୍ତ୍ର ଉପାୟରେ ହୋଇଛି କହିଲେ ଚଢ଼ିଥିବା ବିଧାୟକ ମାଧବ ଧଡ଼ା। ଆଜି ବିଧାନସଭାରେ ବିଜେଡି ଦେଖାଇଲା ପ୍ରକୃତ ମାଙ୍କୁ ସମ୍ମାନ କେମିତି ଦିଆଯାଏ। ଯେଉଁ କଥା କହି କହି 24 ବର୍ଷ ଶାସନ କଲା, ଆଉ ଶାସନରୁ ଯିବା ପରେ ସେ ଏକଥାକୁ କେମିତି ପାଳନ କଲା। ଚିକିଟି ମଦ ମୃତ୍ୟୁ ଘଟଣାରେ ଗୃହରେ ବିରୋଧୀ ଦାବି କରୁଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦିଅନ୍ତୁ ଇସ୍ତଫା। ଇସ୍ତଫା ଦାବି କରି କରି ମାଡ଼ି ଆସିଲେ ସ୍ପିକରଙ୍କ ପୋଡିୟମ ଉପରକୁ। ବାଚସ୍ପତି ଭାବେ ଜଣେ ମହିଳା ବସିଥିବା ଜାଣି ମଧ୍ୟ ଦେଖନ୍ତୁ କେମିତି ଆଚରଣ କରୁଛନ୍ତି ବିଜେଡିର ଦୁଇ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମାଧବ ଚନ୍ଦ୍ର ଧଡ଼ା। ଆଜି ଗୃହ ଆରମ୍ଭରୁ ହିଁ ଚିକିଟି ମଦ ମୃତ୍ୟୁକୁ ନେଇ ହୋହାଲ୍ଲା ହୋଇଥିଲା। ଗୃହର ମର୍ଯ୍ୟାଦାକୁ ଦଳି ମକଚି ଚରମ ବିଶୃଙ୍ଖଳିତ ଆଚରଣ କରିଥିଲେ ବିରୋଧୀ ବିଜେଡି ବିଧାୟକ। ବାଚସ୍ପତି ସୁରମା ପାଢ଼ୀଙ୍କ ଆଗରେ ବିଜେଡିର ବିଧାୟକମାନେ ବିଶୃଙ୍ଖଳିତ ଆଚରଣ କରିଥିଲେ। ଜଣେ ମହିଳା ବାଚସ୍ପତିଙ୍କ ପୋଡିୟମ ଦଖଲ କରିବାକୁ ବିଜେଡି ବିଧାୟକ ଉଦ୍ୟମ କରିଥିଲେ। ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରୁ ହଟ୍ଟଗୋଳ କରି ଆସୁଥିଲା ବିଜେଡି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ମଧ୍ୟ ଗୃହରେ ତୁମୁଳକାଣ୍ଡ ଓ ଅରାଜକତା ଘଟାଇଥିବା ଦେଖିବାକୁ ମିଳିଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ ଓ ହୋହାଲ୍ଲା କରିଥିଲେ। ବିଜେଡିର ଦୁଇ ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ଯାଇଥିଲେ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସୋର ବିଧାୟକ ମାଧବ ଧଡ଼ା ଓ ଦେବଗଡ଼ ବିଧାୟକ ରୋମାଞ୍ଚ ବିଶ୍ୱାଳ ଘଟାଇଥିଲେ ଏହି ଘଟଣା। ବାଚସ୍ପତିଙ୍କ ସିଟ୍ ପାଖକୁ ଯିବାକୁ ମଧ୍ୟ ବିଜେଡି ବିଧାୟକ ଉଦ୍ୟମ କରିଥିଲେ। ସେହିଭଳି ଅନ୍ୟ ଜଣେ ବିଜେଡି ବିଧାୟକ ସିଡ଼ି ବାଟ ଦେଇ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ତେବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ବିରୋଧ କରିଥିଲୁ, ବାଚସ୍ପତିଙ୍କୁ କୌଣସି ଅସମ୍ମାନ କରିନାହୁଁ ବୋଲି ବିଜେଡି ବିଧାୟକ ମାଧବ ଧଡ଼ା କହିଛନ୍ତି।
ଦେଖନ୍ତୁ, ଏଇ ଯେ ମାଆକୁ ସମ୍ମାନ ଇଏ ସବୁବେଳେ ଆମ ଦଳ ଦେଇଛି, ମାଆକୁ ସମ୍ମାନ ଦେଇଛି। ଆପଣମାନେ ବିଗତ 24 ବର୍ଷରେ ଦେଖିଛନ୍ତି, ବିଜୁ ଜନତା ଦଳ ମାଆକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ ଯେଉଁ ନାରା ଦେଇଥିଲା, ସେ ନାରାରେ ଆଜି ବି ଅଛି। ଆଜି ଯେହେତୁ ବାଚସ୍ପତି ଯେଉଁ ପଦବୀରେ ଅଛନ୍ତି, ଆମେ ଗଣତନ୍ତ୍ର ଉପାୟରେ ଆପଣଙ୍କର ହାଉସ୍ ବନ୍ଦ କରିବା ପାଇଁ ଚାହିଁଥିଲୁ, କିନ୍ତୁ ବାଚସ୍ପତି ମହୋଦୟା ତାକୁ ବନ୍ଦ କରିବା ପାଇଁ ଆମକୁ ଯାହା ଗଣତନ୍ତ୍ର ଉପାୟରେ କରିବା କଥା ଆମେ କରିଛୁ। ତେଣୁ କୌଣସି ଅସମ୍ମାନ କରାଯାଇନାହିଁ।
ସେପଟେ ସ୍ପିକରଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ନେଇ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଲଜ୍ଜାଜନକ କଥା। ଯେଉଁ ଦଳ ମାଙ୍କୁ ସମ୍ମାନ ଓ ମହିଳାଙ୍କୁ ସୁରକ୍ଷାର ଦ୍ୱାହି ଦେଇ 24 ବର୍ଷ ଶାସନ ଉପଭୋଗ କଲା, ସେମାନେ କିଭଳି ମହିଳାଙ୍କୁ ସମ୍ମାନ ଦିଅନ୍ତି ଆଜି ବିଧାନସଭାରେ ତାର ଉଦାହରଣ ରଖିଛନ୍ତି। ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଗୋଡ଼ ଥୋଇବା, ତା ସହିତ ସିଡ଼ିପଟୁ ଚଢ଼ିବା, ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଏହି ଆଚରଣ ଗ୍ରହଣୀୟ କି? 24 ବର୍ଷ ଧରି ଶାସନ ଗାଦିରେ ରହି ଶାସନ କରୁଥିଲେ ସେଇ ବିରୋଧୀ ଦଳ ନେତା ତାଙ୍କ ଦଳକୁ ଏଇଆ ଶିଖେଇଛନ୍ତି? ଆପଣ ଆଲୋଚନା ଚାହୁଁଛନ୍ତି, ସରକାର ଆଲୋଚନା ପାଇଁ ପ୍ରସ୍ତୁତ। ନିଜେ ମୁଲତବୀ ପ୍ରସ୍ତାବ ଦେଉଛନ୍ତି ଆଉ ଗୃହକୁ ବନ୍ଦ କରୁଛନ୍ତି। ବିରୋଧୀ ଦଳରେ ରହିବାର ଯଦି ଅଭ୍ୟାସ ନାହିଁ, ତେବେ ପୂର୍ବରୁ ବିରୋଧୀ ଦଳଙ୍କଠାରୁ ଟ୍ୟୁସନ ହୁଅନ୍ତୁ ବୋଲି କହିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ବାଚସ୍ପତିଙ୍କ ପ୍ରତି ବିଜେଡି ବିଧାୟକମାନେ ଯେଉଁ ବ୍ୟବହାର ଦେଖାଇଛନ୍ତି ତାହା ଅତ୍ୟନ୍ତ ଲଜ୍ଜାଜନକ ଓ ଦୁଃଖଦାୟକ। ଦୁର୍ବ୍ୟବହାର କରିବା ବିଜେଡିର ଡିଏନ୍ଏରେ ରହିଛି। ଗତ 24 ବର୍ଷ ଶାସନ ମଧ୍ୟରେ ରାଜ୍ୟରେ ମହିଳାଙ୍କ ପ୍ରତି ଅପରାଧ ସର୍ବାଧିକ। ମାଙ୍କୁ ସମ୍ମାନର ନାରା ଦେଇ ସବୁଠି ମହିଳାଙ୍କୁ ଅସମ୍ମାନ କରିଛନ୍ତି, ସେଥିପାଇଁ ଲୋକେ ତାଙ୍କୁ ଜବାବ ଦେଇଛନ୍ତି। ଏବେ ବି ତାଙ୍କ ମନରେ ମହିଳାଙ୍କ ପ୍ରତି ସମ୍ମାନ ଆସିନାହିଁ। ଭାରତୀୟ ଜନତା ପାର୍ଟି ଓ ସମଗ୍ର ରାଜ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି ବୋଲି କହିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ।
ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଗୋଟେ ଲଜ୍ଜାଜନକ କଥା। ଯେଉଁ ଦଳ ମାକୁ ସମ୍ମାନ, ମହିଳାମାନଙ୍କର ଦ୍ୱାହି ଦେଇ 24 ବର୍ଷ କାଳ ଶାସନକୁ ଉପଭୋଗ କଲେ, ସେମାନେ କିଭଳି ଭାବରେ ମହିଳାକୁ ସମ୍ମାନ ଦିଅନ୍ତି ଆଜି ବିଧାନସଭାରେ ତାର ଉଦାହରଣ ପ୍ରସ୍ତୁତ କରିଛନ୍ତି ଗତକାଲି ଏବଂ ଆଜି। ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଚଢ଼ି ତା ଉପରେ ଗୋଡ଼ ଥୋଇବା ଏବଂ ଅନ୍ୟପଟେ ସିଢ଼ି ଆଡ଼ୁ ଚଢ଼ିଯିବା, ମହିଳା ବାଚସ୍ପତିଙ୍କୁ ଯେଉଁଭଳି ଭାବରେ ତାଙ୍କର ଆଚରଣ, ଇଏ ବାସ୍ତବରେ ଗଣତନ୍ତ୍ରରେ ଗ୍ରହଣୀୟ କି? ଇଏ ଓଡ଼ିଶାବାସୀ ଦେଖୁଛନ୍ତି ଯେ 25 ବର୍ଷ ଧରି, 24 ବର୍ଷ ଧରି ଯେଉଁମାନେ ଶାସନ ଗାଦିରେ ରହିଲେ ଏବଂ ମହିଳା ସମ୍ମାନ କଥା କହୁଥିଲେ, ମୁଁ ଆଜି ପଚାରିବା ପାଇଁ ଚାହେଁ, ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକ, ଯିଏ ବିରୋଧୀ ଦଳର ନେତା, ତାଙ୍କ ଦଳକୁ ଏଇଆ ଶିଖେଇଛନ୍ତି ଯେ ଜଣେ ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଆପଣ ଗୋଡ଼ ଥୋଇବେ।
କି ଜଣେ ମହିଳା ସ୍ପିକର, ଯିଏକି ଗୋଟେ ଡେମୋକ୍ରାଟିକ ରାଇଟ୍ରେ ତାଙ୍କୁ ସବୁବେଳେ ଉପର ସ୍ଥଳରେ ରଖନ୍ତି, ସମସ୍ତେ ତାଙ୍କ କଥା ନିର୍ଦ୍ଦେଶ ମାନିକି କାମ କରନ୍ତି, କ'ଣ ଏମିତି ହେଇଗଲା କି ସେମାନେ ଆସିକି ସେ ପୋଡିୟମ ଉପରେ ଚଢ଼ିକି ତାଙ୍କୁ ଦୁର୍ବ୍ୟବହାର କଲେ? ମହିଳାମାନଙ୍କ ପ୍ରତି ଅସମ୍ମାନ ଆଉ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ବିଜୁ ଜନତା ଦଳର ବିଧାୟକମାନଙ୍କର ଡିଏନ୍ଏରେ ବସି ରହିଛି, ଯୋଉଥିପାଇଁ ମହିଳାମାନଙ୍କ ପ୍ରତି ହିଂସା, କ୍ରାଇମ୍ ଏଗେନଷ୍ଟ ୱିମେନ୍ ଯଦି ଆମେ ଓଡ଼ିଶାରେ ଦେଖିବା, ଦୀର୍ଘ 24 ବର୍ଷର ବିଜେଡି ଶାସନରେ ମହିଳାମାନଙ୍କର ଯୋଉ ଅବସ୍ଥା ହେଇଥିଲା, ସେଇଟା ବୋଧେ ଦେଶରେ ଆଉ କୋଉ ରାଜ୍ୟରେ ମହିଳାମାନଙ୍କ ସମ୍ମାନ ଏତେ ତୀବ୍ର ଗତିରେ କ୍ଷୟ ହେଇନଥିଲା।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।